ବ୍ରହ୍ମପୁରର ପ୍ଲଟ୍ ବ୍ୟବସାୟୀ ସୁଧୀର ପାତ୍ରଙ୍କୁ ଅପହରଣ ପରେ ହତ୍ୟାର ଡେମୋ ଦେଖାଇଲେ ଅଭିଯୁକ୍ତ। ବଣଗାଁ ଏବଂ ବୁଗୁଡ଼ା ଜଙ୍ଗଲରେ କ୍ରାଇମ୍ ସିନ୍ ରିକ୍ରିଏସନ୍। ଆସନ୍ତାକାଲି ଅଭିଯୁକ୍ତଙ୍କୁ ମୁହାଁମୁହିଁ ଜେରା ପରେ ଜଣାପଡ଼ିବ ସବୁ ସତ। ପଞ୍ଚାୟତ ଭୋଟ ପୂର୍ବରୁ ଅପରେସନ ଲୋଟସ୍। 30 ତାରିଖରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମହାମିଶ୍ରଣ ପର୍ବ। ପଦ୍ମ ଧରିବେ ଭଦ୍ରକର ମଣ୍ଡଳ ଦମ୍ପତି। ବିଜେପି କହିଲା, ଡବଲ ଇଞ୍ଜିନ୍ ସରକାରକୁ ଦେଖି ଦଳକୁ ଆସୁଛନ୍ତି ନେତା। ବିଜେଡିର କଟାକ୍ଷ, କ୍ଷମତା ପାଇଁ ଡିଆଁ ଚାଲିଛି। ବିଧାନସଭାର ସ୍ୱତନ୍ତ୍ର ଅଧିବେଶନକୁ ନେଇ ଶାସକ ବିରୋଧୀ ମୁହାଁମୁହିଁ। ମହିଳା ସଂରକ୍ଷଣ ବିଲ୍ ପ୍ରସଙ୍ଗରେ ବିରୋଧୀଙ୍କୁ ଘେରିବା ପାଇଁ ବିଜେପିର ଯୋଜନା। ଡ୍ରାମା କରନି କହିଲା ସରକାରୀ ଦଳ। ବିଜେଡି କହିଲା, ସ୍ୱତନ୍ତ୍ର ଅଧିବେଶନ ଡାକିବା ପାଇଁ କହିଥିଲେ ନବୀନ। 2023ରେ କଂଗ୍ରେସ ସମର୍ଥନରେ ବିଲ୍ ପାସ୍ ହୋଇଥିବା କହିଲେ ନେତା। ଅସହ୍ୟ ଖରା ଏବଂ ଗରମରୁ ମିଳିବ ଆଶ୍ୱସ୍ତି। ଆଗାମୀ 7 ଦିନ ରାଜ୍ୟରେ ବର୍ଷା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା। 24 ଘଣ୍ଟାରେ 8ଟି ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। ସେପଟେ ଆଜି କଲବଲ କଲା ତାତି। ଝାରସୁଗୁଡ଼ାରେ 44.8 ଡିଗ୍ରୀ ତାପମାତ୍ରା ରେକର୍ଡ। ଏବଂ ବୟସର ଶେଷ ପାହାଚରେ ଠିକଣା ଖୋଜୁଛନ୍ତି ବୃଦ୍ଧ ବୃଦ୍ଧା। ଘରୁ ତଡ଼ି ଦେଇଛନ୍ତି ଦୁଇ ପୁଅ। ପ୍ରଶାସନ ନିକଟରେ ନ୍ୟାୟ ପାଇଁ ଗୁହାରି କଲେ ଢେଙ୍କାନାଳ ପଞ୍ଚୁପଟି ଅଞ୍ଚଳର ମଙ୍ଗରାଜ ସାହୁ ଏବଂ ତାଙ୍କ ପତ୍ନୀ। 85 ବର୍ଷ ବୟସରେ ମୁଣ୍ଡ ଗୁଞ୍ଜିବା ପାଇଁ ଖୋଜୁଛନ୍ତି ସାହାରା।
ହେଡଲାଇନ୍ସର ପ୍ରାୟୋଜକ
Lalchand, trusted brand since 1948.